କ୍ରୋଧରେ ମଣିଷ ନିଜ ମନର କଥା ପରିବର୍ତ୍ତେ ଅନ୍ୟର ହୃଦୟକୁ ମଧ୍ୟ କଷ୍ଟ ଦେଇଥାଏ। ଆପଣଙ୍କ କଥାରେ ବହୁତ ଲୋକଙ୍କ ଖୁସି ଓ ଦୁଃଖ ଲୁଚି ରହିଥାଏ। ତେଣୁ ସବୁବେଳେ କହିବା ଆଗରୁ ଥରେ ଭାବିବେ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ନିଶ୍ଚୟ ହରାଇ ବସିବ। ଆଗରୁ ବଡ଼ମାନଙ୍କୁ ଭୟ କରୁଥିଲେ, ଭୟର କାରଣ ଥିଲା ସମ୍ମାନ ଓ ଶ୍ରଦ୍ଧା। ଏବେ ଛୋଟମାନଙ୍କୁ ଭୟ କରୁଛନ୍ତି, ଭୟର କାରଣ ହେଉଛି ଅପମାନ ଓ ଅଭଦ୍ରାମି। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗୁଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜେ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କାହା କଥାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ତେଣୁ କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁବଚନେ। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି। କିନ୍ତୁ ପ୍ରତିଟି ପରିସ୍ଥିତିରେ ମଣିଷ ସାଥିରେ ଛାଇ ଭଳି ଈଶ୍ୱର ରହିଥାନ୍ତି ଓ ତା'ର ପ୍ରତିଟି ଦୁଃଖ ସୁଖରେ ସାଥୀ ହୋଇଥାନ୍ତି। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ, କାହିଁକି ନା ରାଗ ପରବର୍ତ୍ତୀ ସମୟରେ ଶାନ୍ତ ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥାକୁ ଫେରାଇ ଆଣିପାରିବେ ନାହିଁ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଥିଲେ ମଧ୍ୟ ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ଲୀଳାଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣ ଭାବନାରେ ନିଜକୁ ସମର୍ପି ଦେବା। ମନୋବିଜ୍ଞାନଙ୍କ ମତରେ ସମାନ ବିଚାର ରଖୁଥିବା ପୁରୁଷ ଓ ମହିଳାଙ୍କ ତୁଳନାରେ ବିପରୀତ ବିଚାର ରଖୁଥିବା ପୁରୁଷ ଓ ମହିଳାଙ୍କ ପ୍ରେମ ବହୁଦିନ ପର୍ଯ୍ୟନ୍ତ ଅତୁଟ ରହିଥାଏ।